ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଆଜିକାଲି ଆପଣ ଦେଖୁଥିବେ ପରିବା ଦର ଆକାଶ ଛୁଆଁ ହୋଇଗଲାଣି। କେବେ ଆଳୁ ତ କେବେ ପିଆଜ। ପରିବା କିଣିବାକୁ ଗଲାବେଳକୁ ଯେମିତି ଡର ଲାଗୁଛି। ଆଗରୁ 100 ଟଙ୍କାରେ ଯେତିକି ପରିବା ମିଳୁଥିଲା, ଏବେ ଯଦି 500 600 ନେବା ସେତିକି ମିଳିପାରୁନାହିଁ। ତେବେ ଏହି ଭିତରେ ଏକ ଖବର ଆସିଛି, ବଜାରରୁ ଟମାଟୋ ଉଭାନ ହେଇଯାଉଛି। ଗତ 2-3 ଦିନ ହେଲା ରାଜଧାନୀରେ ଟମାଟୋ ମିଳୁନି। ଯେଉଁ ବି ଗୋଟେ ଦୁଇଟା ଦୋକାନରେ ଟମାଟୋ ମିଳୁଛି, ତାର ଦାମ 100ରୁ 120 ଟପି ସାରିଲାଣି ଏବଂ ପଚାସଢ଼ା ଟମାଟୋ। ଭଲ ଟମାଟୋ ଏବେ ଆସୁନି କିମ୍ବା ମିଳୁନି। ଏହାକୁ ନେଇ କଞ୍ଚା ପରିବା ବ୍ୟବସାୟୀ ସଂଘ କହିଛି, ଟମାଟୋ ପାଇଁ ଓଡ଼ିଶା ବାଙ୍ଗାଲୋର ଉପରେ ନିର୍ଭରଶୀଳ। ସେଠାରେ ଏହା କେଜି ପ୍ରତି 80ରୁ 100 ଟଙ୍କାରେ ବିକ୍ରି ହେଉଛି। 1800 କିଲୋମିଟର ବାଟ ପାର କରି ଓଡ଼ିଶା ଆସିବା ବେଳକୁ ତାର ଦର 250ରୁ 300 ଟଙ୍କା ହୋଇଯିବ। ଏତେ ଟଙ୍କାରେ ରାଜଧାନୀ ଗ୍ରାହକ ଟମାଟୋ କିଣିବେ ନାହିଁ। ତେଣୁ ବ୍ୟବସାୟୀମାନେ ବାଙ୍ଗାଲୋରରୁ ଟମାଟୋ ଆଣୁନାହାନ୍ତି। ଗତକାଲିଠାରୁ ଗୋଦାମକୁ ଟମାଟୋ ଆସିନାହିଁ। ଗୋଦାମରେ ଯେଉଁ ଅଳ୍ପ ଟମାଟୋ ରହିଛି, ତାହା ମଧ୍ୟ 2200 ଟଙ୍କାରେ ଟ୍ରେରେ ବିକ୍ରି ହେଉଛି। ତେଣୁ ସ୍ଥାନୀୟ ଗୋଦାମରୁ ଆଣିବା ମଧ୍ୟ କଷ୍ଟକର ହେଉଛି। କେବଳ ଟମାଟୋ ନୁହେଁ, ବଜାରରେ ସବୁ ପରିବାର ଏବେ ଦର ଆକାଶ ଛୁଇଁଛି। ଭେଣ୍ଡି 60 ଟଙ୍କା ଥିବାବେଳେ ପୋଟଳର ଦାମ 40 ଟଙ୍କା। ଆଳୁ ମଧ୍ୟ କିଛି କମ୍ରେ ନାହିଁ। ଆଳୁର ଦାମ ହେଉଛି 40 ଟଙ୍କା। ସେହିଭଳି ବାଇଗଣ ଅଛି 60 ଟଙ୍କା, କାକୁଡ଼ି 40, ଫୁଲକୋବି 60 ଟଙ୍କାରେ ବିକ୍ରି ହେଉଛି। ଶ୍ରାବଣ ମାସରେ ପରିବା ଦର ଏତେ ବଢ଼ିବା ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ାଇଛି, କାରଣ ଶ୍ରାବଣ ମାସରେ ଅଧିକାଂଶ ଲୋକ ନନଭେଜ୍ ଖାଆନ୍ତିନି ଏବଂ ସେମାନେ ପରିବା ପତ୍ର ଉପରେ ହିଁ ନିର୍ଭର କରିଥାନ୍ତି। ତେବେ ଏହି ପରିବା ଦର ବୃଦ୍ଧି ଆପଣଙ୍କ ଉପରେ କିପରି ପ୍ରଭାବ ପକାଉଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହିପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।